ଆମେ ରେଡ଼ି ହେଇଯାଇଛୁ ଆଜିର ବ୍ରେକଫାଷ୍ଟ ପାଇଁ। 12ଟାରେ ଆମର ଚେକ୍ଆଉଟ୍ ଅଛି ଆଉ 10:30 ପର୍ଯ୍ୟନ୍ତ ଅଛି ବ୍ରେକଫାଷ୍ଟ। ତ ଅଲରେଡ଼ି 10ଟା ବାଜିଲେ, ଆମେ ଘୋଡ଼ା ଭଳିଆ ଶୋଇଛୁ, କାହିଁକିନା କାଲି ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ଚେଇକି ଭ୍ୟୁର ମଜା ନେଉଥିଲୁ। ତ ଏବେ ତାପରେ ଷ୍ଟାର୍ଟର ବି ଆମେ ଏତେ ସାରା ମଗେଇ ଦେଇଥିଲୁ, ତାକୁ ଖାଇବା ପାଇଁ ଟିକେ ସ୍ପେସ୍ ଦରକାର ଥିଲା ପେଟରେ, ତା ପାଇଁ ଏବେ ଟିକେ ଟାଇମ୍ ଦରକାର। ତ ଆମେ ଆରାମସେ ରାତି ସାରା ଆମେ ଏନ୍ଜୟ କଲୁ ଆମର ଏଇ ଯେଉଁ ଲେକ୍ ଭ୍ୟୁ ବାଲା ଯେଉଁ ରୁମ୍ ନିଆ ହେଇଥିଲା। ତାପରେ ଏବେ ମୁଁ ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା ଖାଇବା ପାଇଁ, କାହିଁକିନା ବହୁତ ଭୋକ ଲାଗିଲାଣି। Hello everyone, welcome back to my YouTube channel. ତ ଆପଣମାନେ ଯେମିତିକି ଶୁଣି ସାରିଲେଣି, ମୋତେ ବହୁତ ଭୋକ ଲାଗୁଛି। ଆକ୍ଚୁଆଲି ଦୁଇ ଜଣ ଯାକ ବହୁତ ଭୋକ ଲାଗୁଛି। ରାତିରେ ବହୁତ ଲେଟ୍ ହେଇଗଲା ଶୋଇବାରେ। ତ ଠିକ୍ ଅଛି, କିଛି ନାହିଁ, ଆଜି ଆମେ ପ୍ରଥମେ ଖାଇଦେବା, ତାପରେ ଯାଇ ଯାହା କରିବା। ବଟ୍ ଲିଟରାଲି ଏଇ ହୋଟେଲଟାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା, କାହିଁକିନା ରାତିରେ ବି ଆମେ ଅର୍ଡ଼ର କରିଥିଲୁ ଖାଇବା ପାଇଁ। ଇଏ ମଟନ୍ ଅର୍ଡ଼ର କରିଥିଲେ, ବଟ୍ ମଟନ୍ ତ ମୁଁ ଖାଏନି। ବଟ୍ ମୋ ପାଇଁ କିଛି ଚିକେନ୍ ଆଉ ଭେଜ୍ର କିଛି ଷ୍ଟାର୍ଟର୍ ମଗେଇ ଦେଇଥିଲୁ। ଆଉ ଷ୍ଟାର୍ଟର୍ରେ ହିଁ ଲିଟରାଲି ପେଟ ପୁରିଗଲା, ଆଉ ମାନେ ଆଉ କିଛି ମଗେଇ ହିଁ ହେଲାନି ଏକ୍ସଟ୍ରା କିଛି ମିଲ୍ସରେ। ଆଉ ଦିନରେ ବି ଆମେ ଏମିତି ବି କିଛି ଖାଇନଥିଲୁ। ତ କିଛି ଆମେ ତ ଜାଣିଛନ୍ତି, ଓଡ଼ିଆ ଭାରି ବଢ଼ିଆ, ଭାତ ନ ଖାଇଲେ ଭାଇ ଜମା ବି ମାନେ ଆମେ ରହିପାରିବାନି। ତ ସକାଳୁ ବହୁତ ଭୋକ ଲାଗୁଥିଲା, ତ ମୁଁ ଅଣ୍ଡା ଆଉ ବହୁତ ସାରା ଜିନିଷ ଖାଇଦେଲି। ବଟ୍ ଆକ୍ଚୁଆଲି ଭିଡ଼ିଓରେ ମୁଁ ଦେଖିପାରିନି, ଭିଡ଼ିଓର ଷ୍ଟାର୍ଟିଂ ହିଁ କେବଳ ରେକର୍ଡ଼ କରୁଛୁ। ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ, ରେଡ଼ି ହେଉଛୁ। ମୁଁ ହିଁ ରେଡ଼ି ହେଇନି, ମୁଁ ପ୍ୟାକିଂ ୱ୍ୟାକିଂ ସବୁ ସାରିଦେଲି। ସିଏ ଏକୁଟିଆ ବସିଥିଲେ, ମୁଁ ସବୁ ପ୍ୟାକିଂ କଲି ଆଉ ତାପରେ ନିଜେ ନିଜକୁ ପ୍ୟାକିଂ କରୁଛି। ସି, ଦୁଇଟା ଜିନ୍ସ, ଏଠି ଗୋଟେ ଜିନ୍ସ, ଏଠି ଗୋଟେ ଜିନ୍ସ। ସିଏ କହୁଥିଲେ ଆହୁରି ଗୋଟେ ପିନ୍ଧ, ମୁଁ କହିଲି ନା, ଆଉ ପିନ୍ଧି ହେବନି, ମୁଁ ମୋଟି ଦେଖାଉଛି। ଆଉ ଏଠି ତିନି ପେୟାର ପିନ୍ଧିଛି, ତିନିଟା ପିନ୍ଧିଛି। ତାପରେ ଏଇ ଜ୍ୟାକେଟଟା, ଭାଲୁ ଜ୍ୟାକେଟ୍ ଗଳେଇ ହେବି। ଟୋପିଟାକୁ ଭିତରେ ଥୋଇ ଦେଇଛି ମୁଁ ଜାଣି ଶୁଣି, କାହିଁକିନା ଏବେ ଗାଡ଼ିରେ ଯିବ ନା, ଗାଡ଼ିରେ ଗଲେ ଟିକେ ଗରମ ଲାଗେ, ଗରମ ମାନେ ପରଫେକ୍ଟ ବାଲା ଟେମ୍ପରେଚର୍ ଫିଲ୍ ହୁଏ। ତ ଏଇଠୁ ଆମେ ବାହାରି ଯାଉଛୁ। କାଲି ଆମର ଫ୍ଲାଇଟ୍ ଅଛି ଟୁ ଦିଲ୍ଲୀ, ଶ୍ରୀନଗର ଟୁ ଦିଲ୍ଲୀ। ତ ସେଇ ଭିତରେ ଆମକୁ ଏଇଠୁ ସକାଳୁ ସକାଳୁ ଉଠିକି ଯିବା ବହୁତ ପ୍ରୋବ୍ଲେମ୍ ହେବ ବୋଲି ଆମେ ନିଜେ ହିଁ ଫିଲ୍ କରିଥିଲୁ ଆଗରୁ। That's Y ଆମେ ଏଇଠିକି ଆସିବା ଆଗରୁ ହିଁ, ଶ୍ରୀନଗରରୁ ଦିଲ୍ଲୀ ଦିନ 11ଟା ବେଳେ ଆମର ଫ୍ଲାଇଟ୍ ଅଛି। ତ ସେଇଥିପାଇଁ ଆମେ କିଛି ରିସ୍କ ନେବାକୁ ଚାହୁଁନୁ। ସେଇଥିପାଇଁ ଆମେ ଏୟାରପୋର୍ଟରୁ ଏକଦମ 3 ଟୁ 4 କିଲୋମିଟର୍ସ ଭିତରେ ଆମର ଆଉ ଗୋଟେ ହୋଟେଲ ଆମେ ଅଲରେଡ଼ି ବୁକ୍ କରିଦେଇଥିଲୁ ଆଗରୁ। ସେଇ ହୋଟେଲଟାକୁ ଯିବୁ ଏଇନେ। ଆଉ ସେଇ ହୋଟେଲକୁ ଯିବା ବାଟରେ ଏଇ ଶ୍ରୀନଗରର କିଛି ସାଇଟ୍ ସିଇଂ ବଗେରା ଆମେ କରିବା ପ୍ଲାନ୍ କରିଛୁ। Let's C କ'ଣ କ'ଣ ସାଇଟ୍ ସିଇଂ ଏଠି ଦେଖିବାକୁ ମିଳୁଛି ଆମକୁ। Let's go. ଆଉ ତାପରେ ଆମେ ବାହାରି ଯାଇଥିଲୁ ସାଇଟ୍ ସିଇଂ ପାଇଁ। ତ ପ୍ରଥମେ ତ ଆମେ ଯେହେତୁ କିଛି ଜାଣିନଥିଲୁ, ସାଜିଦ ଭାଇଙ୍କୁ ହିଁ ପଚାରିଲୁ କି କୁଆଡ଼େ ଯିବା। ତ ସିଏ ଆମକୁ ପାଖରେ ଥିବା ଶଙ୍କରାଚାର୍ଯ୍ୟ ଟେମ୍ପଲକୁ ନେଇକି ଗଲେ। ଆଉ ଟେମ୍ପଲକୁ ଗଲା ମାନେ ଟେମ୍ପଲ ପାଖାପାଖି ପହଞ୍ଚିବା ଆଗରୁ ହିଁ ଆପଣଙ୍କୁ ଗାଡ଼ି ପୁରା ଦୂରରେ ରଖିକି ଆସିବାକୁ ପଡ଼ିବ। ଆଉ ସେଠି ବହୁତ ଭିଡ଼ ଥାଏ, ଗାଡ଼ିର ବହୁତ ଜାମ୍ ଥାଏ। ଆଉ ସେଠି CRPF ମାନଙ୍କର ବହୁତ ଚେକିଂ ବି ଚାଲେ ମନ୍ଦିର ଯିବା ଆଗରୁ। ଇଭେନ୍ ଆପଣ ପାଣି ବୋଟଲ ବି ଉପରକୁ ନେଇକି ଯାଇପାରିବେନି, ସେଇ ଟାଇପ୍ର ହିଁ ଜିନିଷ ଉପରେ ମିଳିଥାଏ, ପାଣି ବୋଟଲ ବଗେରା। ଇଭେନ୍ ବାଥରୁମ୍ ବି ସୁବିଧା ସେଠି ଅଛି ଅଲରେଡ଼ି। ତ ଆମେ ଗୋଟେ ପାଖାପାଖି 500 ମିଟର୍ସ ଭଳିଆ ୱାକ୍ କରିକି ଗଲୁ। ଆଉ ତାପରେ ଓ ମାଇ ଗଡ଼୍, ସିଢ଼ି ଏକଦମ ମୁଁ ଦେଖିଲି ଏତେ ଅଛି, ମାନେ I was shocked କି ମୁଁ କେତେ ସିଢ଼ି ଅଛି, ଦୂର ଦୂର ଯାଏଁ ତ ମନ୍ଦିର ବି ଦିଶୁନି, କେତେ ସିଢ଼ି ଅଛି। ତ ମୁଁ ଷ୍ଟାର୍ଟିଂରୁ ଏକଦମ କ୍ୟୁରିଓସିଟି ହେଇଗଲା କେତେ ଉପରେ ମନ୍ଦିର ଅଛି ବୋଲି। ଆମେ ଜେନେରାଲି ବୈଷ୍ଣୋଦେବୀ ବି ଗଲାବେଳେ ଆମେ ଗଣିକି ଯାଉନା ପାହାଚ, ତ ମୁଁ ଏକଦମ କାଉଣ୍ଟିଂ କରିବା ଷ୍ଟାର୍ଟ କରିଦେଲି କେତେଟା କ'ଣ ପାହାଚ ଅଛି। ଆଉ ଲିଟରାଲି କାଉଣ୍ଟିଂ କଲାବେଳେ ଇଏ ମୋର ଭିଡ଼ିଓ ହିଁ କରୁଥାନ୍ତି ଆଉ ମୁଁ ୟାଙ୍କ ସାଙ୍ଗରେ କଥା ବି ହେଇନି।
ଆଉ ଏକଦମ ଥକିଗଲି, ମୁଁ ଥକି ଯାଉଥାଏ। ତାପରେ ଆରାମସେ ଟିକେ ଠିଆ ହେଉଥାଏ, ତାପରେ ପୁଣି ଏଗେନ୍ ୱାକ୍ କରିବା ଷ୍ଟାର୍ଟ କରୁଥାଏ। ତ ପାଖାପାଖି ଆମକୁ 20 to 25 minutes ଲାଗିଗଲା ଉପରକୁ ପହଞ୍ଚିବା ପାଇଁ, କାହିଁକିନା ମୁଁ ବହୁତ ଜଲ୍ଦି ହିଁ ଥକିଯାଏ। ଆଉ ଦେଖିପାରୁଥିବେ, ମୁଁ କାଉଣ୍ଟ କରି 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 ଧୀରେ ଧୀରେ କି ଯାଉଛି। ତାପରେ ଗଲାବେଳକୁ ଉପରେ ବାଥରୁମ୍ ବି ଥିଲା, ତ ମୁଁ ବାଥରୁମ୍ ବି ୟୁଜ୍ କଲି। ତା ପାଇଁ ଗୋଟେ 5 ମିନିଟ୍ସ ଗଲା। ତାପରେ ଏକଦମ ଯେତେ ଥଣ୍ଡା ଥିଲେ ବି ଆମେ ଏତିକି ପାହାଚ ଯେତେବେଳେ ଚଢ଼ି ଚଢ଼ି ମୁଁ ଆସିଲି, ଫାଇନାଲି ପହଞ୍ଚି ତ ଗଲି। ଆଉ ଉପରର ଭ୍ୟୁ ଏମିତି ହିଁ ଥିଲା କିଛି, ଏକଦମ କୋହରା ଥିଲା, କିଛି ଦେଖା ବି ଯାଉନଥିଲା। ଆଉ ପହଞ୍ଚିଲା ପରେ ତ ବାପରେ, ଖରା ଏକଦମ କାଟିବା ଷ୍ଟାର୍ଟ ହେଇଗଲା। ଆଉ ମୁଁ ପୁରା ଜ୍ୟାକେଟ୍ ୱାକେଟ୍ ପୁରା ଓହ୍ଲେଇ ପକେଇଲି। ଆଉ ଭିତରେ ତ ଅଲରେଡ଼ି ମୁଁ କହିସାରିଛି କେତେଟା ଲେୟର୍ କ'ଣ ପିନ୍ଧିଛି। ଆଉ ଯେହେତୁ ଏଇଟା ଟୁରିଷ୍ଟ ପ୍ଲେସ୍, ତ ଆଜ୍ ୟୁଜୁଆଲ୍ ଭିଡ଼ ତ ଆପଣଙ୍କୁ ମିଳିବ ହିଁ, ବଟ୍ ଏତେଟା ହିଁ ଭିଡ଼ ନଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଗୋଟେ ଜାଗାରେ ସୁଜ୍ ଓହ୍ଲେଇକି ରଖିଲୁ। ସେଠି ସେମିତି ମାନେ ଭୋଗ ଦୋକାନ ଯାହା ବି ସେଇ ପାହାଚରେ ଚଢ଼ିଲା ବେଳେ ବହୁତ ଛୋଟ ଛୋଟ ଭୋଗ ଦୋକାନ ଦୁଇ ତିନିଟା ଥିଲା। ଆଉ ଉପରେ ଥିଲା ଆମର ଶଙ୍କରାଚାର୍ଯ୍ୟ ଟେମ୍ପଲ୍। ତ ଆମେ ଆରାମସେ ସୁଜ୍ ବୁଜ୍ ଓହ୍ଲେଇକି ଟେମ୍ପଲ୍କୁ ଗଲୁ। ତ ଆପଣମାନେ ଦେଖନ୍ତୁ ଟେମ୍ପଲ୍ ଭିଡ଼ିଓରେ।
22 କିଲୋମିଟର ମାନେ ବୁଝିପାରୁଛନ୍ତି, ଏଗୁଡ଼ା ଟୋଟାଲ ରାଉଣ୍ଡ ମିଶିକି 22 କିଲୋମିଟର।
ହଁ, 22 କିଲୋ, ହଁ, ମାନେ ଲେନ୍ଥ ମାନେ ସେମିତି ତା କ୍ଷେତ୍ରଫଳ କେତେ ସ୍କୋୟାର କିଲୋମିଟର ଏମିତି ହେଇଥିବେ କ'ଣ ଆଉ। ଧୂଆଁ ଧୂଆଁ ପାଇଁ କିଛି କ୍ଲିୟର ଦେଖାଯାଉନି।
ତ ଏଇଟା ହେଉଛି ଆମର ଶ୍ରୀ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ତପସ୍ୟା ସ୍ଥଳ। ଏଇ ଗୁମ୍ଫା ଭିତରେ ସେ ତପସ୍ୟା କରୁଥିଲେ। ଆଉ ଏବେ ବର୍ତ୍ତମାନ ଏଇ ଗୁମ୍ଫାର ଅବସ୍ଥା ଏମିତି ଅଛି, ପୂଜା କରାଯାଉଛି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର, ଆପଣମାନେ ଦେଖିପାରୁଥିବେ। ତ ଯେବେ ଯିଏ ବି ଆପଣମାନେ ଯାଉଛନ୍ତି ଯେବେ ବି ଶ୍ରୀନଗରକୁ, ତ ନିହାତି ଥରେ ଭିଜିଟ୍ କରନ୍ତୁ। ବହୁତ ହି ପିସଫୁଲ୍ ମାଇଣ୍ଡ ହେଇଯିବ ଆପଣଙ୍କର।
बाबा, ऊपर नाम ही आना चाहिए।
ଶଙ୍କରାଚାର୍ଯ୍ୟ ଟେମ୍ପଲରୁ ବୁଲିକି ଆସିଗଲୁ। ଆପଣମାନେ ନିହାତି ଭିଡ଼ିଓରେ ଦେଖିଲେ କ'ଣ କ'ଣ ଅଛି କ'ଣ ନାହିଁ। 249 ପାହାଚ ଅଛି। ଆଣ୍ଡ ମୁଁ ଯେତିକି ରିସର୍ଚ୍ଚ କଲି, 2000 ପୁରୁଣା, 2000 ପୁରୁଣା ମନ୍ଦିର, 2000 ଇୟର୍ ପୁରୁଣା ମନ୍ଦିର ଏଇଟା। ତ ଆଉ ଉପରୁ ଏଇ ଦାଲ ଲେକ୍ ଆପଣ ଏମିତି ଦେଖୁଛନ୍ତି, ବଟ୍ ଉପରୁ ଏତେ ସୁନ୍ଦର ଦେଖାଯାଉଛି। ଆମ୍ ସରି କି ଆମ କ୍ୟାମେରାରେ ସେତିକି ଏତେ କୁହୁଡ଼ି ହେଇଯାଇଛି, ଏତେ କୋହରା ଅଛି ଏଠି କି ମାନେ ଭଲସେ କ୍ୟାପଚର୍ ହେଇପାରିଲାନି, ଏକଦମ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି। ବଟ୍ ସିରିୟସଲି ଆପଣମାନେ ଯଦି ଏଇଠିକି ଆସୁଛନ୍ତି, ତ ନିହାତି ଶଙ୍କରାଚାର୍ଯ୍ୟ ଟେମ୍ପଲ୍ ଯାଆନ୍ତୁ, ଶିବ ବାବାଙ୍କର ବି ଦର୍ଶନ କରନ୍ତୁ, ତା ସହ ଉପରୁ ଦାଲ ଲେକ୍ର ନଜାରା ବି ଏନ୍ଜୟ କରିବେ ଆପଣ। And seriously, this is worthy. ଆଉ ୟା ପରେ ଆମେ ସାଜିଦ ଭାଇଙ୍କୁ କହିଲୁ, ଆଉ କ'ଣ ସାଇଟ୍ ସିଇଙ୍ଗ ଅଛି, ଚାଲ ଦେଖିବାକୁ ଯିବା। ତ ସେ କହିଲେ ସେମିତି ଏଠି କିଛି ସେମିତି ଖାସ୍ ନାହିଁ, ଏଇ ଦୁଇଟା ହିଁ ଯାହା ଅଛି, ଆଉ ଯାହା ଶ୍ରୀନଗର ହିଁ ଟିକେ ଓଭର ରେଟେଡ଼ ହେଇକି ଅଛି। ଓଭର ରେଟେଡ଼ କି ଅଣ୍ଡର ରେଟେଡ଼, ସେଟା ଆପଣ କମେଣ୍ଟରେ ନିହାତି କହିବେ। ମୋତେ ଟିକେ ଓଭର ରେଟେଡ଼ ଲାଗିଲା। ଆଉ ପାହାଲଗାଁରେ ମୋର ଷ୍ଟେଇଙ୍ଗ ବହୁତ ଭଲ ଥିଲା, ତ ମୁଁ ଏକ୍ସପେକ୍ଟେସନ୍ ମୋର ଏଇଆ ଥିଲା କି ଶ୍ରୀନଗର ବି ବହୁତ ଭଲ ରହିବ। ବଟ୍ ଶ୍ରୀନଗରରେ ଆକ୍ଚୁଆଲି ଯେହେତୁ ଟୁରିଷ୍ଟ ପ୍ଲେସ୍, ଆଉ ସବୁ ଟୁରିଷ୍ଟ ପ୍ଲେସ୍ର ଗୋଟେ ହିଁ ଉସୁଲ ଥାଏ କି ସେଠି ଆପଣଙ୍କୁ ଠକିବା ପାଇଁ ଲୋକ ବହୁତ ମିଳିଯିବେ। ତ ଶ୍ରୀନଗରରେ ବି ଦାଲ ଲେକ୍ରେ ସେଇଆ ହିଁ ପାଖାପାଖି ଥିଲା, ଯାହା ଆପଣଙ୍କୁ ଆମ ଓଡ଼ିଶାର ଟୁରିଷ୍ଟ ପ୍ଲେସ୍ରେ ବି ଆପଣଙ୍କୁ ସେଇ ସେମ୍ ହିଁ ଦେଖିବାକୁ ମିଳିବ। ତ ସବୁ ଜାଗା ଟୁରିଷ୍ଟ ପ୍ଲେସ୍ରେ ସେଇ ସେମ୍ ହିଁ ପାଖାପାଖି ଥାଏ। ବଟ୍ ପାହାଲଗାଁରେ ବି ଥିଲା, କିନ୍ତୁ ବୋଧହୁଏ ଭଗବାନ ଆମକୁ ଭଲ ଲୋକ ସଂସ୍ପର୍ଶରେ ପଠାଇଲେ। ତ ଓଭରାଲି ପାହାଲଗାଁରେ the staying was too good. ତ ଏଇଟା ଆପଣମାନେ ଦେଖିପାରୁଥିବେ, ଶ୍ରୀନଗର ଟୁ ଆମର ଏୟାରପୋର୍ଟ ଯିବା ରାସ୍ତା ହେଉଛି ଏଇଟା। ତ ଆମେ ଯେମିତି ମୁଁ ଆଗରୁ କହିସାରିଛି କି ଆମେ ଶ୍ରୀନଗରରୁ ଦିଲ୍ଲୀ ଯିବା ପାଇଁ ଏୟାରପୋର୍ଟ ପାଖେ ଥିବା ହୋଟେଲରେ ହିଁ ରହିବୁ। ତ ଏଇଟା ହେଉଛି ଆମର ହୋଟେଲ ଜୁନ୍ ଡାବ୍। ତ ମାନେ ରେଟିଂସ୍ ବଗେରା ତ ବହୁତ ଭଲ ଥିଲା, ବଟ୍ ରୁମ୍ ଭିତରୁ କିଛି ଏମିତି ହିଁ ଦେଖାଯାଉଥିଲା। ପ୍ରଥମେ ତ ମୋତେ ଠିକ୍ଠାକ୍ ହିଁ ଲାଗିଲା, ବଟ୍ ଏକ୍ସପିରିଏନ୍ସ କେମିତି ହେଲା କ'ଣ ନାହିଁ, ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ଆକ୍ଚୁଆଲି ଏଇଠି ମୁଁ ବେଶୀ ଭିଡ଼ିଓ ବଗେରା କରି ହିଁ ନାହିଁ, କାହିଁକିନା ମୋତେ ଇଚ୍ଛା ନଥିଲା ଆଉ ଏତେ ଥଣ୍ଡା ଲାଗୁଥିଲା ଲିଟରାଲି, ମାନେ ବାକି ଜାଗାରୁ, ଇଭେନ୍ ପାହାଲଗାଁରୁ ବି ଅଧିକା ଥଣ୍ଡା ମୋତେ ଏଇ ରୁମ୍ରେ ଲାଗିଲା। ତ ଆପଣମାନେ ଆଗକୁ ଦେଖନ୍ତୁ, ଏକ୍ସପିରିଏନ୍ସ କେମିତି ହେଲା ମୁଁ ନିହାତି ଆଗରେ ସେୟାର କରିବି।
ସୋ ଆଜି ପାଇଁ ଏଇଟା ହେଉଛି ଆମ ରୁମ୍। 3 ଦିନ ହେଲାଣି ତ ଆମେ ଚେଞ୍ଜ କରିଚାଲିଛୁ, କରିଚାଲିଛୁ, କରିଚାଲିଛୁ। ଏଇଟା ହେଉଛି ଫାଇନାଲି ଶ୍ରୀନଗରରେ ଏଇଟା ଆମର ଲାଷ୍ଟ ରୁମ୍। ଆଉ ଏଇଠୁ ଏୟାରପୋର୍ଟ ହେଉଛି 5 ଟୁ 10 ମିନିଟ୍ସର ରାସ୍ତା, I mean 4 kilometre. ବହୁତ ଥଣ୍ଡା ଲାଗୁଛି। ଆମର ଅଲରେଡ଼ି ହିଟିଂ ମୁଁ ଇଏ କରିଦେଇଛି। ଏବେ ମୁଁ ଡାଇରେକ୍ଟଲି ସେଇଠିକି ଯିବି। ମୁଁ କେବଳ ମୋର ସ୍ଲିପରଟା ବାହାର କରିଦିଏ, ସୁଜ୍ ବାହାର କରିଦେଇକି ସ୍ଲିପରଟା ପିନ୍ଧି ପକାଏ। କିଛି ନା, ଏଠିକା ଲୋକ ଭଲ ଭଲ କଥା କହିକି ପୁରା ଲୁଟି ନିଅନ୍ତି।
ତ ଏଇଟା ହିଁ ଥିଲା ଏକ୍ସପିରିଏନ୍ସ। ଏଇଠି ଆକ୍ଚୁଆଲି ଲୁଟି ନେଲେ, କାହିଁକିନା କାଶ୍ମୀରୀ ପଲାଉ ଖାଇବାର ବହୁତ ଇଚ୍ଛା ଥିଲା ୟାଙ୍କର। ଆଉ କାଶ୍ମୀରୀ ପଲାଉ ନାଁରେ ଆପଣ ଦେଖିପାରୁଥିବେ କ'ଣ, ଆଉ ଦାଲ ଫ୍ରାଏ ନାଁରେ କ'ଣ, ଆପଣମାନେ ନିଜେ ହିଁ ଦେଖିଦେଇଛନ୍ତି ଭିଡ଼ିଓରେ। ତ ଆମେ ରାତିରେ ଖାଇକି ଶୋଇପଡ଼ିଲୁ ଆଉ ସକାଳ ହେଲା ମାତ୍ରେ ଆମେ ବାହାରି ଯାଇଥିଲୁ, ଆମର ଯେହେତୁ ଫ୍ଲାଇଟ୍ ଥିଲା ଦିଲ୍ଲୀ ପାଇଁ।
ମୋ ଫୋନ୍। ତ ଆମେ ଫାଇନାଲି ଆମର ଟ୍ରିପ୍ର ଏଣ୍ଡ ଡେଷ୍ଟିନେସନ୍ ହେଉଛି ଏଇଟା। ଏଇଠୁ ଆମେ ଯିବୁ ଦିଲ୍ଲୀ। ଆମେ ଶ୍ରୀନଗର ଏୟାରପୋର୍ଟ ପାଖରେ ହିଁ ଜାଣିଶୁଣିକି ରୁମ୍ଟା ନେଇଯାଇଥିଲୁ ଲାଷ୍ଟ ଡେରେ, ତାକି ଆମକୁ କିଛି ଅସୁବିଧା ନ ହଉ ସକାଳୁ ଉଠିକି ଯିବା ପାଇଁ। ତ ୟେସ୍, କାହିଁକିନା ଏଠି ଏତେ ଥଣ୍ଡା କିଛି କହିବା କଥା ନାହିଁ। ସେଇ ଥଣ୍ଡାରେ ବି ଆମେ 2 ଜଣ ଉଠିକି ସକାଳୁ ଗାଧୁଆ ପାଧୁଆ କରିଦେଲୁ। ମାନେ ବ୍ୟାଡ୍ ଲକ୍ ମୋର ଏତେ କି ସିଏ ଯାଇକି ଯେତେବେଳେ ଗାଧେଇଲେ, ତାଙ୍କ ବେଳକୁ ଗରମ ପାଣି ବାହାରିଲା। ଯେତେବେଳେ ମୁଁ ଅଧା ଗାଧେଇଛି, ଅଧାରୁ ମୋର ବାହାରିଲା ଥଣ୍ଡା ପାଣି। କରିବ କ'ଣ, ଅଧା ଗାଧେଇ ସାରିଲେଣି, ପୁଣି ଥଣ୍ଡା ପାଣିରେ ଗାଧାଅ। ତ ଯେହେତୁ ସକାଳୁ ସକାଳୁ ଫ୍ରିଜ୍ ହେଇଯାଇଥାଏ ପାଣି ଗୁଡ଼ା ଟାଙ୍କିର, ତ ସେଇଥିପାଇଁ ବେଳେବେଳେ ଏଠି ପ୍ରୋବ୍ଲେମ୍ ହୁଏ ପ୍ରାୟ। ମାନେ ମୁଁ ତ ଷ୍ଟାର୍ଟିଂରୁ ଏବେ ଯାଏ ଫେସ୍ କରି ଆସୁଛି ସେଇଟା। ତ ଗରମ ପାଣିର ହ୍ୟାବିଚୁଟେଡ଼ ହେବା ବି ଏତେ ଠିକ୍ ନୁହେଁ ବୋଲି ମୁଁ ଆଜି ଜାଣିଲି। ବଟ୍ ଷ୍ଟିଲ୍ ଥଣ୍ଡା ପାଣିରେ ଗାଧେଇ ପଡ଼ିଲି, ତ ମୋତେ ଟିକେ ଥଣ୍ଡା କମ୍ ଲାଗୁଛି। ତ ଏବେ ଆମେ ରେଡ଼ି ହେଇକି ବାହାରିଲୁ ଶ୍ରୀନଗର ଏୟାରପୋର୍ଟ ପାଇଁ। ଆଉ ଗୋଟେ କଥା ହେଲା କି ଏଠି ଶ୍ରୀନଗର ଏୟାରପୋର୍ଟରେ ବହୁତ ସିକ୍ୟୁରିଟି ଚେକ୍ ଥାଏ ବୋଲି ଆମେ ଶୁଣିଲୁ। ଇଭେନ୍ ଯେତେବେଳେ ଆମେ ଭୁବନେଶ୍ୱରରେ ଟିକେଟ୍ କରିଥିଲୁ, ସେତେବେଳେ ବି ଶୁଣିଥିଲୁ। ତ we don't know କି ଭିତରକୁ ମେ ବି କ୍ୟାମେରା ଆଲାଉ ନ ବି ଥାଇପାରେ, ୟା ଫିର୍ ଦେଖିବାକୁ ପଡ଼ିବ। ଯଦି ଆଲାଉ ଥିଲା, ଦେନ୍ ଆପଣ ଏଇ ଭିଡ଼ିଓର ନେକ୍ସଟ ସିନ୍ରେ ଆପଣ ନିହାତି ଦେଖିପାରିବେ ଆମର ଏୟାରପୋର୍ଟ ଭିତରର ଭିଡ଼ିଓ, ୟା ଫିର୍ ଆମେ କେମିତି କ'ଣ ଚଢ଼ିଲୁ, କ'ଣ କଲୁ। ଆଉ ଯଦି ନଥିବ, ଦେନ୍ ଡିରେକ୍ଟଲି ଦିଲ୍ଲୀରେ ଲ୍ୟାଣ୍ଡ କଲା ପରେ ଆପଣମାନଙ୍କୁ ଡିରେକ୍ଟଲି ଭେଟିଯିବ। Bye bye.
ତ ସକାଳ 8:30ରେ ଯେହେତୁ ଆମର ଫ୍ଲାଇଟ୍ ଥିଲା, ତ ଆମେ ବାହାରି ଯାଇଥିଲୁ ଏକଦମ 6:30 ବେଳକୁ ହିଁ। ବହୁତ ସକାଳୁ ବାହାରି ଯାଇଥିଲୁ। ଆଉ ଦେଖିପାରୁଥିବେ, ମୋ ନିଦ ତ କମ୍ପ୍ଲିଟ୍ ହେଇନଥିଲା, ମୋତେ ଏକଦମ ଭଲ ହିଁ ଲାଗିନଥିଲା ସେଇ ରୁମ୍ରେ। ଆଉ ତାପରେ ଆମେ ବାହାରି ଆସିଲୁ। ଲିଟରାଲି ଏତେ ଚେକିଂ ଥିଲା, ଇଭେନ୍ ଆପଣଙ୍କୁ ଏୟାରପୋର୍ଟରେ ପଶିଲା ବେଳକୁ ଯେତେ ଜଣ ପ୍ୟାସେଞ୍ଜର ଆଉ ଡ୍ରାଇଭର ଖାଲି ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇବେ, ସେମିତିଆ ହିଁ ସିଷ୍ଟମ୍ ସେଠି ଥିଲା। ଆଉ ସେଠି ଏକଦମ ମେନସନ୍ ଥିଲା କି घुसपैठिया को देखने से ही गोली मार दिया जाएगा। ବଟ୍ ଆର୍ମି ଅଫିସର ମାନେ ବି ବହୁତ କାଇଣ୍ଡ ଥିଲେ, ବହୁତ ବଢ଼ିଆ ସେ ଡିଲ୍ କଲେ। ତ ଫାଇନାଲି ଆମେ ବାହାରି ଯାଇଥିଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ଦିଲ୍ଲୀ ପାଇଁ, କାହିଁକିନା ଦିଲ୍ଲୀରେ ଆମେ ବହୁତ ସାରା ଜିନିଷ ବିକ୍ରମ ଭାଇଙ୍କ ଘରେ ଛାଡ଼ିକି ଆସିଥିଲୁ। ଆଉ ଫ୍ଲାଇଟ୍ ଛାଡ଼ିବା ପରେ
Ladies and gentlemen, the seatbelt sign has been turned off. However, we recommend you to keep your seatbelt securely fastened while seated. Personal electronic devices and laptops may now be used. We are about to commence our in-flight introduce a range of wellness media to help you relax, unwind and arrive feeling rejuvenated. Vistara World can be viewed on your smartphone, tablets or laptop computers. Instructions on how to connect it are in the seat pocket in front of you. You can also enroll in Club Vistara.
ତ ଏତେ ସୁନ୍ଦର ବ୍ୟୁଟିଫୁଲ୍ ନଜାରାକୁ ଏନ୍ଜୟ କଲା ପରେ ମୋତେ ଭୋକ ବି ଲାଗିଯାଇଥିଲା। ତାପରେ ଆମେ ଫ୍ଲାଇଟ୍ରେ ଖାଇବା ବି ଖାଇଦେଲୁ। ତାପରେ ଫାଇନାଲି ଆମେ ଦିଲ୍ଲୀରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଇଠୁ ଆମେ ଯାଉଛୁ ବିକ୍ରମ ଭାଇଙ୍କ ଘରକୁ, ଯେଉଁଟା ଆପଣମାନେ ମୋର ଲାଷ୍ଟ ଭିଡ଼ିଓ, ଆମେ ଯେତେବେଳେ କାଶ୍ମୀର ଯାଉଥିଲୁ ସେତେବେଳେ ଆପଣମାନେ ଦେଖିବାକୁ ପାଇଥିବେ, ଆମେ ଜଣଙ୍କ ଘରକୁ ଯାଇଥିଲୁ। ସେ ହେଉଛନ୍ତି ବିକ୍ରମ ଭାଇ, ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ, ଛୁଆବେଳର ଫ୍ରେଣ୍ଡ। ସେଇଥିପାଇଁ ବିକ୍ରମ ଭାଇ ବି ବହୁତ ଇନସିଷ୍ଟ କରିଥିଲେ, ଆରେ ଆସ, ଦିଲ୍ଲୀକୁ ଆସିକି ଆଉ କେଉଁଠି କାହିଁ ରହିବ, ମୋ ଘରେ ହିଁ ରହିଯାଅ। ତ ଆମେ ବାସ୍ ସେଇ ଦିନଟା ବିତେଇଥିଲୁ ସେଇଠି, ମାନେ ଦିନ ତ ନୁହେଁ, ଅଲମୋଷ୍ଟ ହାଫ୍ ଡେ ସେଇଠି ବିତେଇଥିଲୁ। ଖାଇବା ପିଇବା ସବୁ ସରିଲା ପରେ ଆମେ ବାସ୍ ବାହାରି ଯାଇଥିଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ପାଇଁ। ଏବେ ତ ମୁଁ ଅଲରେଡ଼ି କ୍ୟାବ୍ ବୁକ୍ କରିସାରିଛି। ଆମେ ପ୍ରଥମେ ଆମର ଜିନିଷ ସବୁ ପିକ୍ କରିବୁ, ତାପରେ ନେକ୍ସଟ କ'ଣ କରୁଛୁ କ'ଣ ନାହିଁ ଆପଣମାନେ ଦେଖିବାକୁ ପାଇବେ ନେକ୍ସଟ ଏପିସୋଡ଼ରେ। ଆମର ଏଣ୍ଡ ଅଫ୍ the ହନିମୁନ୍ର ଆଉ ଗୋଟେ ଭ୍ଲଗ୍ ଅଛି, ତ ଆପଣମାନେ ଦେଖିବାକୁ ପାଇବେ। ଆଉ ଯଦି ଆପଣ ଭିଡ଼ିଓଟି ପସନ୍ଦ କରିଥିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Don't forget to subscribe. Bye bye, stay tuned.